Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆପଣମାନେ ଏଇ କୋଶ୍ଚିନ୍ ମୋତେ ବାରମ୍ବାର ପଚାରି ପଚାରି ଆସିଲେଣି ଯେ କେମିତି ଆମର ମାର୍କିଂ ସିଷ୍ଟମ୍ ରହିବ, +2ର ବୋର୍ଡ଼ ଏକ୍ଜାମ୍ ଯେଉଁ ଆମେ ଦେଲୁ ତାର ମାର୍କିଂ ସିଷ୍ଟମ୍ କେମିତି ରହିବ, କ'ଣ 80% 20% କହୁଛନ୍ତି, 80% 20% ମାର୍କିଂ ଆକ୍ଚୁଆଲି କ'ଣ, କେମିତି କ'ଣ, ଆମେ କିଛି ବୁଝିପାରୁନୁ। ବହୁତ ସିମ୍ପଲ୍ ଜିନିଷ, ପିଲାମାନେ ବୁଝିପାରୁନାହାନ୍ତି। ମୁଁ ଆପଣଙ୍କୁ ବହୁତ ସିମ୍ପଲ୍ ଜିନିଷ, ଯେହେତୁ ଏଇଟା ବହୁତ ସିମ୍ପଲ୍ ଜିନିଷଟା, ମୁଁ ଆପଣଙ୍କୁ ବହୁତ ଇଜି ୱେରେ ଆପଣଙ୍କୁ ବୁଝେଇଦେବି, ଠିକ୍ ଅଛି? ଏଇ ଜିନିଷ ମୋତେ ବହୁତ କମେଣ୍ଟ କରୁଥିଲେ ଆପଣମାନେ, ବଟ୍ ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ ଟାଇମ୍ରେ ମୁଁ ଆପଣଙ୍କୁ ଏଇଭଳିଆ ଜିନିଷକୁ, ଏଇଭଳିଆ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ଦେଇକି ଭ୍ୟୁଜ୍ ନେଇକି ଆପଣଙ୍କ ଲାଇଫ୍ ବର୍ବାଦ କରିବାକୁ ଚାହିଁଲିନି। ସେଥିପାଇଁ ମୁଁ ଆପଣଙ୍କୁ ସେ ଟାଇମ୍ରେ ଏଇ ଭିଡ଼ିଓ ଦେଇପାରିନଥିଲି। ସୋ that exam ସରିଲା ପରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଦେଉଛି। ତ ବୁଝନ୍ତୁ ଏବେ କେମିତି ଆମର ମାର୍କିଂ ସିଷ୍ଟମ୍ ରହିବ, କ'ଣ 80% 20%। ଯଦି ମୋର 80% 20% ହେଉଛି, ତାହେଲେ କ'ଣ ମୁଁ ଅଧିକ ମାର୍କ ପାଇଯିବି କି? ଏଇଟା କେଉଁମାନଙ୍କ ପାଇଁ ବେନିଫିଟ୍ ହେବ? ତା ସହିତ ଯେଉଁମାନେ ଇଣ୍ଟରନାଲ୍ ଦେଇନାହାନ୍ତି ସେମାନଙ୍କର କ'ଣ ପ୍ରୋବ୍ଲେମ୍ ରହିବ ନା ଭଲ ହେବ? ସବୁ ଡିଟେଲ୍ ଆମେ ଦେଖିବା ପୁରା ବୋଲେ ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ପିଲାମାନେ, ସିମ୍ପଲ୍ରେ ବୁଝନ୍ତୁ, ସିମ୍ପଲ୍ କଥା ଗୁଡ଼ା ବୁଝନ୍ତୁ ଯେ 80% 20%ର ମିନିଂ କ'ଣ। ସେ କହିବାକୁ ଚାହୁଁଛନ୍ତି କି 80% ଆପଣଙ୍କର ଆନୁଆଲ୍ ଏକ୍ଜାମ୍ ଯେଉଁଟା ଆପଣ ଦେଲେ ବୋର୍ଡ଼ ଏକ୍ଜାମ୍, ସେଥିରୁ ନେବୁ, ପ୍ଲସ୍ 20% ଆପଣଙ୍କର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେଇଛି ଦୁଇଟା, ଆମେ ସେଥିରୁ ନେବୁ। ଆପଣ କହିବେ କ'ଣ କହିଦେଲେ କି ବାହାଦୁର କଥାଟା, ଆମେ ଜାଣିନୁ ଏଇ ଜିନିଷଟା। ଜାଣିଛନ୍ତି, ମୁଁ ଜାଣିଛି ଏ ଜିନିଷଟା ଆପଣ ଜାଣିଛନ୍ତି। ବଟ୍ ସିମ୍ପଲ୍ ଜିନିଷ, ଯେହେତୁ ଗୋଟେ ଜିନିଷ ଆମେ ଇଣ୍ଟ୍ରୋଡକ୍ସନ୍ରେ ସବୁ ଜିନିଷ ଦେଉ, ତାମାନେ କ'ଣ ଆମେ ଇଣ୍ଟ୍ରୋଡକ୍ସନ୍ରେ ଆମେ କି ଜାଣିନଥାଇ କି? ସେ ଟପିକ୍ ବିଷୟରେ ଆମେ ଜାଣିଥାଉ, ବଟ୍ ଆମେ ଇଣ୍ଟ୍ରୋଡକ୍ସନ୍ ଦେଉନା ନାହିଁ। ସେମିତି ଆପଣଙ୍କୁ ଫାର୍ଷ୍ଟ ଏଇଟା ଆମର କହିବା ଦରକାର ଥିଲା। ତ 80% ପ୍ଲସ୍ 20%। ଆଉ ଗୋଟେ ଜିନିଷ ପିଲାମାନେ ରହୁଛି, 100% ବି ଗୋଟେ ରହୁଛି। ଏଇ ପିଲାମାନେ, ଏଇ ଜିନିଷଟାକୁ କିଏ ଦେଖୁନାହାନ୍ତି। ସମସ୍ତେ ଖାଲି 80% 20%, 80% 20% ହେଉଛନ୍ତି। ବଟ୍ ପିଲାମାନେ, ଆପଣଙ୍କ ମାର୍କିଂ କ୍ରାଇଟେରିଆ ଦୁଇଟା ସିଷ୍ଟମ୍ର, ମାନେ ଦୁଇଟା ପାର୍ଟରେ ଡିଭାଇଡ଼ ହେଇଯାଇଛି। କ'ଣ? ଗୋଟେ ତ ଆପଣଙ୍କର ଯେଉଁ କହୁଛନ୍ତି 80% ପ୍ଲସ୍ 20% ଗୋଟେ ରହୁଛି, ଠିକ୍ ଅଛି। ଆଉ ଗୋଟେ ଆପଣଙ୍କର ରହୁଛି ଓନ୍ଲି 100% ହେଲା। ତ କେଉଁ ମାର୍କଟା ଭଲ ଆସିବ? ଅବଭିୟସଲି ଆପଣ ଭାବିବେ 80% 20% ମାର୍କଟା ଭଲ ଆସିବ। ଏମିତି ନାହିଁ ପିଲାମାନେ ଯେ 80% 20%ଟା ଭଲ ଆସିବ, 100% ବି ଭଲ ଆସିବ। କେମିତି ଭଲ ଆସିବ କହିବି, ଡିଟେଲ୍ କହିବି, ଆଲୋଚନା କରିବା। ଓକେ, ଟିକେ ଫୋକସ୍ ସହିତ ଶୁଣନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏବେ ନିଜର କାଲକୁଲେସନ୍ କରିକି ଆପଣ ନିଜେ ବାହାର କରିପାରିବେ। ମୁଁ ଫାଷ୍ଟ ଗୋଟେ ସବଜେକ୍ଟ ନେଉଛି, କମ୍ପଲସରି ସବଜେକ୍ଟ, ଯେଉଁଟାକି ଇଂଲିଶ। ଓକେ, ଦେନ୍ ଆମେ ପ୍ରାକ୍ଟିକାଲ ସବଜେକ୍ଟ ବି ଦେଖିବା। ମୁଁ ସାଇନ୍ସ ପିଲାଙ୍କ ପାଇଁ କହିବି, ଆର୍ଟ୍ସ ପିଲାଙ୍କ ପାଇଁ କହିବି, ୱିଥ୍ କମର୍ସ ପିଲା, ଭୋକେସନାଲ୍ ପିଲା, ସମସ୍ତଙ୍କ ପାଇଁ। ଭୋକେସନାଲ୍ ପିଲା କହିପାରିବିନି ମୁଁ, ତାଙ୍କର କ'ଣ ହେଉଛି ଆକ୍ଚୁଆଲି ମୁଁ ଜାଣିନି। ତ ତାଙ୍କର କେତେ ମାର୍କର ଏକ୍ଜାମ୍ ହେଉଛି କ'ଣ ଏବାଉଟ୍ର ମୋର ଟିକେ ନଲେଜ୍ ନାହିଁ। ତ ମୁଁ ଯେଉଁ ଟାଇପ୍ର କହିବି, ସେମାନେ ଯଦି ବୁଝୁଛନ୍ତି, ସେଇ ଟାଇପ୍ର ସେମାନେ ବି ନିଜର କାଲକୁଲେସନ୍ କରିପାରିବେ। ତ ଦେଖନ୍ତୁ, ସାଇନ୍ସ, ଆର୍ଟ୍ସ, କମର୍ସର ଯଦି କହିବା, କମ୍ପଲସରି ସବଜେକ୍ଟ ଇଂଲିଶ, ୟାକୁ ନେଇକି ବୁଝିବା। ଦେନ୍ ମୁଁ ଫିଜିକ୍ସ, କେମିଷ୍ଟ୍ରି ଏଗୁଡ଼ା ବି କହିବି, ଏଜୁକେସନ୍, ଓକେ, ସବୁ ସବଜେକ୍ଟକୁ ନେଇକି କହିବି। ଯେଉଁ ଆପଣଙ୍କର ରହିଲା ଇଂଲିଶ, କ'ଣ କରିବା? ଇଂଲିଶରେ 100 ମାର୍କର ଆମେ ଏକ୍ଜାମ୍ ଦେଉଛେ। ଖାଲି ଆମେ 100 ମାର୍କର ଏକ୍ଜାମ୍ ଦେଇନେ, ଆମେ ଆନୁଆଲ୍ ଏକ୍ଜାମ୍ ଦେଇଛେ ପିଲାମାନେ 100 ମାର୍କର, ୱିଥ୍ ଆମେ ଦେଇଛେ ଇଣ୍ଟରନାଲ୍ ଏକ୍ଜାମ୍ 20 ପ୍ଲସ୍ 20, ମାନେ 40 ମାର୍କର ଦେଇଛେ ନା ନାହିଁ? ବୁଝିପାରିଲେ? ଆନୁଆଲ୍ ଏକ୍ଜାମ୍ ଦେଇଛେ 100 ମାର୍କର ଆଉ ଇଣ୍ଟରନାଲ୍ ଏକ୍ଜାମ୍ ଦେଇଛେ 40 ମାର୍କର, ଯେଉଁଟାକି 20 ପ୍ଲସ୍ 20। ତାହେଲେ ଗୋଟେ ପିଲା ମନେକର ସେ ଏଇଠି ରଖିଲା, ମୁଁ ସିମ୍ପଲ୍ ଜିନିଷ ଆପଣଙ୍କୁ ବୁଝାଉଛି ଫାଷ୍ଟ, ତାପରେ ଆମେ ଡିଫିକଲ୍ଟକୁ ଯିବା। ଗୋଟେ ପିଲା ସିମ୍ପଲ୍ ଜିନିଷ 40ରୁ ରଖିଲା 40। କ'ଣ 40 40? ଆଉ ଥରେ କହିବି, କହୁଛି। ସିଏ ଦୁଇଟି ଯାକ ଇଣ୍ଟରନାଲ୍ ଦେଇଛି। ତ ଫାଷ୍ଟ ଇଣ୍ଟରନାଲ୍ରେ 20ରୁ 20 ସେ ପାଇଛି, ସେକେଣ୍ଡ ଇଣ୍ଟରନାଲ୍ ବି ସେ 20ରୁ 20 ପାଇଯାଇଛି। ତାହେଲେ କ'ଣ ହେଲା? ସେ 40ରୁ 40 ପାଇଲା ନା ନାହିଁ? 40 ମାର୍କ ଯେଉଁ ଏକ୍ଜାମ୍ ହେଇଛି, 40ରୁ 40 ପାଇଲା ନା ନାହିଁ? 40ରୁ 40 ପାଇଲେ ତ ଭେରି ଗୁଡ୍। ଏପଟେ ଯେଉଁ 100 ମାର୍କର ସିଏ ଏକ୍ଜାମ୍ ଦେଇଛି, 100 ମାର୍କର ଏକ୍ଜାମ୍ରେ 100ରୁ ସିଏ 100 ପାଇଯାଇଛି। ଏକ୍ଜାମ୍ପଲ୍ ପିଲାମାନେ, 100ରୁ 100 ସେ ପାଇଯାଇଛି। ତାହେଲେ ଏଠି ସେ 100ରୁ 100 ପାଇଲା, ଏଠି ବି 40ରୁ 40 ପାଇଛି। ତାହେଲେ ଆମେ ଯିବା ଦେଖିବା, 40ରୁ 40 ଯେଉଁଟା ରହିଲା ଇଣ୍ଟରନାଲ୍, ସେଠି ଆମକୁ କୁହାଯାଇଛି ଯେ ୟାର 20% ଯିବ ଆମର। ଓକେ, ଆଉ ଯେଉଁ 100ରୁ 100 ପାଇଛି, 100ରୁ 100 ଯେଉଁଠି ପାଇଛି, ଆମକୁ କୁହାଯାଇଛି ୟାର 80% ଯିବ। ତାହେଲେ ଆପଣ କଟାକଟି କରି ବାହାର କରନ୍ତୁ। ଯଦି କହିବା 40କୁ 40 କଟିଗଲା, ଆପଣଙ୍କର ରହୁଛି କ'ଣ? 20 ବାହାରୁଛି, 20। ଏପଟେ ଯଦି ଦେଖିବା ବା ଏମିତି ଆପଣ କାଟିପାରିବେ, 40କୁ 20ରେ କାଟିଲେ କେତେ? 20 ଦୁଗୁଣେ 40, 2 ଦୁଗୁଣେ 4, 0 0, 20 ରହୁଛି। ଯେମିତିରେ ବି 20 ହିଁ ରହିବ, ହେଲା। 20 ଆପଣ ରହିଲା ଏପଟେ। ଏପଟେ 100 ବାଇ 100 ଇଣ୍ଟୁ 80 ଯଦି କରିବା, ଏଠି ଆପଣଙ୍କର କଟିଗଲେ ରହୁଛି କେତେ? 80 ରହୁଛି, ଠିକ୍ ଅଛି। ତାହେଲେ ଆପଣଙ୍କର କ'ଣ ହେଲା? ଏପଟେ ସେ 20ରୁ 20 ପାଇଲା, ଏପଟେ 80ରୁ 80 ପାଇଲା ନା ନାହିଁ? ଆଉ ଥରେ କହିଦେଉଛି ପିଲାମାନେ, 40ରୁ 40 ପାଇଲା, ୟାର ବାହାର କଲେ 20%। ତାପରେ ଏପଟେ ଯେଉଁ 100ରୁ 100 ପାଇଛି, ୟାର ବାହାର କଲେ 80%, ଠିକ୍ ଅଛି। ତ ଏଠୁ ଏଇଟା କଟାକଟି କଲା କ'ଣ ବାହାରିଲା ଆମର 80। ଦେନ୍ ଏଇଟା କଟାକଟି କଲା କ'ଣ ବାହାରିଲା ଆମର 20। ତ ତାହେଲେ ଟୋଟାଲ୍ କେତେ ମାର୍କ ପାଇବ? 100 ମାର୍କ ପାଇବ ନା ନାହିଁ? ବୁଝିପାରିଲେ ତ?
ଏଇଟା ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ଥିଲା ଆପଣ ସିମ୍ପଲ୍ ଜିନିଷ ବୁଝିବା ପାଇଁ। ତାହେଲେ ଆମେ ଆଉ ଗୋଟେ ଜିନିଷ ଯିବା, ତ ସେଇ ଇଂଲିଶକୁ ଯିବା, ସେଇ ଇଂଲିଶରେ ଯିବା ଆମେ, ବେଶୀ କିଛି ଯିବାନି। ଆପଣ ସେମିତି ଦେଖନ୍ତୁ, ଆପଣ ନିଜେ ଭାବନ୍ତୁ, ଆଉ ମୁଁ କାଲକୁଲେସନ୍ କରି ବାହାର କରିବିନି, ଆପଣ ଖାଲି କହିଦେଉଛି କେମିତି ଆପଣ ନିଜେ ସେଇଭଳିଆ ବାହାର କରିବେ। ଦେଖନ୍ତୁ, ଗୋଟେ ପିଲାମାନଙ୍କର ଇଂଲିଶରେ ସିଏ ଏପଟେ ଯେଉଁ 40 ମାର୍କ, 40 ମାର୍କ କହିଲେ ଆପଣ ବୁଝିପାରୁଥିବେ ଯେ 20 20 ଦୁଇଟାକୁ ମିଶିକି 40 କହୁଛି, ହେଲା। ତ 20 20 ମିଶିକି, ତ ସେ 40ରୁ ମନେ ଆପଣ ସେମିତି କରିବେ, ଯେତେବେଳେ ଆପଣ ଦୁଇଟା ଇଣ୍ଟରନାଲ୍ ଦେଇଛନ୍ତି ନା, ଦୁଇଟା ଯାକ ଇଣ୍ଟରନାଲ୍ରେ ଗୋଟେ ପର୍ ସବଜେକ୍ଟର ହେଲା, ପ୍ରତ୍ୟେକ ସବଜେକ୍ଟର ଆପଣ କେତେ ଲେଖା ମାର୍କ ପାଇଛନ୍ତି ଦୁଇଟାକୁ ମିଶାଇବେ। ମାନେ ଧର ଇଂଲିଶର ଫାର୍ଷ୍ଟ ଇଣ୍ଟରନାଲ୍ରେ କେତେ ମାର୍କ ପାଇଛନ୍ତି, ସେକେଣ୍ଡ ଇଣ୍ଟରନାଲ୍ରେ କେତେ ମାର୍କ ପାଇଛନ୍ତି, ଦୁଇଟାକୁ ମିଶାଇ ଦେବେ। ଓକେ, ମନେକର ସେ 40 ମାର୍କର ଏକ୍ଜାମ୍, ତ 20 20 40, ତ ସେ 20ରୁ 15, 20ରୁ 15, ମାନେ 30 ମାର୍କ ପାଇଛି 40ରୁ, ଠିକ୍ ଅଛି। 40ରୁ ସେ 30 ମାର୍କ ପାଇଛି, ତ ଏପଟେ ସେ 30 ମାର୍କ ପାଇଲା, ତ କ'ଣ କରିବେ? ୟାର 20% ବାହାର କରିବେ, ଓକେ, ଇଣ୍ଟୁ 20 କରିଦେବେ। ଏପଟେ କ'ଣ କରିଛି? ସେମାନଙ୍କର 100 ମାର୍କ ଯେଉଁ ଏକ୍ଜାମ୍ ଦେଇଛି, ସେପଟେ ସେ 80 ମାର୍କ ପାଇଛି, ତ 80 ମାର୍କ ପାଇଛି, ୟାର ସେମିତି 80% କରିବେ, କାରଣ ଆମେ ଜାଣିଛେ ୟାର 80%, ତାର 20%। ତାହେଲେ ଏଇଠି ଆପଣଙ୍କର କଟାକଟି କରି ବାହାର କରିବେ, ଏଇଟା ଯେତିକି ହେଲା, ମାନେ ଯେତିକି ବାହାରିବ, ସମଥିଙ୍ଗ 60, I think 64 ବାହାରିବ, ତ ଯାହା ବି ବାହାରୁ, ଏଇଟା ଯେତିକି ବାହାରିବ ଆପଣଙ୍କର, ଏଇଟା ଯେତିକି ବାହାରିବ, ଦୁଇଟା ଯାକ ଯେତେବେଳେ ଆପଣ ମିଶାଇ ଦେବେ, ଯାହା ବାହାରିଲା ଦୁଇଟା ମିଶାଇଲା ପରେ ଯେତିକି ମାର୍କ ଆସିଲା, ସେଇଟା ହେଉଛି ଆପଣଙ୍କର ମାର୍କ। ବୁଝିହେଲା? ସିମ୍ପଲ୍ ଜିନିଷ। କିଛି ପିଲା କହିବେ ଆମର ପ୍ରାକ୍ଟିକାଲ୍ ସବଜେକ୍ଟ ଆମର କେମିତି ମାର୍କିଂ ହେବ, ଯେଉଁଟା ଏଜୁକେସନ୍ ରହିଲା କି ଆପଣଙ୍କର କେମିଷ୍ଟ୍ରି, ଫିଜିକ୍ସ ସବୁ କେମିତି ହେବ? ତ ଦେଖନ୍ତୁ, କିଛି ନାହିଁ। ଆଉ ହଁ, କମର୍ସ ପିଲାଙ୍କର ମୁଁ ଯେତିକି ଜାଣିଛି ତାଙ୍କର ପ୍ରୋଜେକ୍ଟ ରହୁଛି, ତ ପ୍ରୋଜେକ୍ଟ ନାହିଁ, ପ୍ରାକ୍ଟିକାଲ୍ ନାହିଁ, ଆପଣ ଏରା କିଛି ଭାବନ୍ତୁନି। ଟୋଟାଲ୍ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେଉଛି ନା ନାହିଁ ମୋତେ କୁହନ୍ତୁ। 100 ମାର୍କର ଏକ୍ଜାମ୍ ହେଇଛି ନା ନାହିଁ, ଏଇଟା ଖାଲି ମୋତେ କୁହନ୍ତୁ। ନିହାତି ଭାବରେ 100 ମାର୍କର ଯଦି ଏକ୍ଜାମ୍ ହେଇଛି, ଆପଣଙ୍କର କିଛି ଚିନ୍ତା କରିବା ଦରକାର ନାହିଁ। 100ରୁ ଆପଣ ଟୋଟାଲ୍ କେତେ ପାଇଛନ୍ତି ସେଇଟା ଲେଖିବେ ଉପରେ, ମାନେ ପ୍ରାକ୍ଟିକାଲ୍ ୱିଥ୍ ଥିଓରି ମିଶାଇକି କେତେ ହେଲା। ଯେମିତି ଆପଣଙ୍କର ଗୋଟେ ପିଲା ମନେକର ସେ ଭାବିଛି କି ନାଇଁ, ମୁଁ ପ୍ରାକ୍ଟିକାଲ୍ 25 ପାଇଛି, ଥିଓରିରେ ମୁଁ 70ରୁ 60 ପାଇଛି, ତ କେତେ ହେଲା ତାହେଲେ? ଇଏ ହେଲା ଆପଣଙ୍କର 5 8, 85। ଓକେ, 85 ସେ ପାଇଛି, ତ ସେ 100ରୁ 85 ପାଇଛି, ଇଣ୍ଟୁ 80% ସେ କରିବ, ହେଲା। ଥିଓରି ପ୍ରାକ୍ଟିକାଲ୍ ଏରା କିଛି ଚିନ୍ତା କରିବେନି। ଆପଣ 100 ମାର୍କର ଏକ୍ଜାମ୍ ଦେଇଛନ୍ତି, ତା ଦେହରୁ କେତେ ପାଇଛନ୍ତି, ବୁଝିହେଉଛି? ଆପଣଙ୍କର ପ୍ରାକ୍ଟିକାଲ୍ ଥିଓରି ମିଶାଇକି ଉପରେ ଯେତିକି ହେଲା ଉପରେ ତାକୁ ରଖିବେ, ତଳେ ତ 100 ରହିବ, ବୁଝିହେଲା? ଇଣ୍ଟୁ 80% କରିବେ, ବୁଝିହେଲା ନା ନାହିଁ? ସେମିତି କମର୍ସ ପିଲା କହିବେ କି ଆମର ତ 80 ମାର୍କର ଏକ୍ଜାମ୍ ହେଇଛି, ଆମର ତ 20 ମାର୍କର ଥିଲା ଯେଉଁ ପ୍ରୋଜେକ୍ଟ। କିଛି ନାହିଁ, 80 20 ପୁରା ମିଶାଇଦେବ। ତୁମର 80 ହେଇଛି ଏକ୍ଜାମ୍, ତ 80ରୁ ମନେକର ଗୋଟେ ପିଲା ରଖିଛି, ଭାବିଛି କି ନାହିଁ ମୋର 75 ରହିବ, ତ 75 ପ୍ଲସ୍ ସେ ଯେଉଁ 80 ହେଇଛି, କ'ଣ ଏକ୍ଜାମ୍ ହେଇଛି, ସେ 20 20 20ରୁ ଯେଉଁ ପ୍ରୋଜେକ୍ଟରେ ସେ ପାଇଛି ମନେକର 15, ତ କେତେ ମାର୍କ ହେଲା? 5 5 10, 0 1, 7 1 8 1 9, 90, ସରି ସରି, ହଁ 90, 90 ହେଲା। ତ 100ରୁ ସେ 90 ପାଇଛି, ତାମାନେ 100ରୁ ସେ 90 ଇଣ୍ଟୁ 80%, ବୁଝିହେଲା? ଏମିତି କରିବ। ଯେତେ ବି ହେଇଥାଉ ନା କାହିଁ ତୁମ ଏକ୍ଜାମ୍, ଯେତେ ବି ହେଇଥାଉ, ତୁମ 100ରୁ ହିଁ କେତେ ପାଇଛ ସେଟା ଲେଖିବ ଉପରେ, ଥିଓରି ପ୍ରାକ୍ଟିକାଲ୍ ମିଶାଇକି 100ରୁ କେତେ ଇଣ୍ଟୁ 80%। ସେମିତି ଏପଟେ ସେମିତି ଥିଓରି ପ୍ରାକ୍ଟିକାଲ୍ ଯଦି ଅଛି, ଥିଓରି ପ୍ରାକ୍ଟିକାଲ୍ ମିଶାଇକି 20ରୁ କେତେ, ଦେନ୍ 20%, ବୁଝିହେଉଛି? ତ ଏଇ ଜିନିଷ ଏତିକି କଲେ ଆପଣଙ୍କର ବାହାରିଯିବ କ'ଣ, ପ୍ରାକ୍ଟିକାଲ୍ ଥିଓରି ମାର୍କ ମିଶିକି ଆପଣଙ୍କର 20 80 ଯେଉଁ ମାର୍କିଂ ସିଷ୍ଟମ୍ ରହିଛି ସେ କେତେ ହେଉଛି। ମନେକର ଗୋଟେ ପିଲାର ବେଳେବେଳେ କ'ଣ ହୁଏ ପିଲାମାନେ, କମିଯାଏ। ଦେଖନ୍ତୁ, ଇଣ୍ଟରନାଲ୍ ଏକ୍ଜାମ୍ ମନେକର ଗୋଟେ ପିଲାର ଖରାପ ହେଇଛି, ତ ସେ ଜାଗାରେ କ'ଣ ହେବ? ତା ନିହାତି ଭାବରେ ମାର୍କ କମିଯିବ। ତ 80% ପ୍ଲସ୍ 20% କଲା ବେଳକୁ ଗୋଟେ ପିଲାର ମାର୍କ ଆସୁଥିବ ସମଥିଙ୍ଗ ଆସୁଛି, ଯେଉଁଟାକି ମନେକର ତାର ଆସୁଛି 78, 78 ଆସୁଛି। କିନ୍ତୁ ତାର ଯଦି 100% ଦେଖାଯାଉଛି, ଖାଲି 100% ମାନେ ସେ ଆନୁଆଲ୍ ଏକ୍ଜାମ୍ ଯେତିକି ପାଇଛି, ଖାଲି ଆନୁଆଲ୍ ଏକ୍ଜାମ୍ ଦେଇକି ସେ 100ରୁ ପାଇଛି 95, ହେଲା। ତାର ମନେକର ଏଇଟା 78 ହେଉଛି, ତାହେଲେ ଏଠି କ'ଣ ଏଥିରେ ମିଶିଲା ବେଳକୁ ତାର ମନେକର 78 ହେଉଛି। ଏକ୍ଜାମ୍ପଲ୍ ଦେଉଛି, ଏମିତି କିଛି ନାହିଁ କି ମୁଁ ଗୋଟେ ଇଏ ନାହିଁ, ସେମିତି ପର୍ଟିକୁଲାର କିଛି, ଜଷ୍ଟ ଗୋଟେ ଏକ୍ଜାମ୍ପଲ୍। ମନେକର ତାର 78 ହେଉଛି, ତ ସେ 95 ଖାଲି 100% ଯଦି ଦେଖିବା ଆମେ, ଖାଲି ଆନୁଆଲ୍ ଏକ୍ଜାମ୍ ଦେଖିବା, ସେ 95 ପାଇଛି, ତାହେଲେ ତାକୁ କ'ଣ 78 ହେବ କି ନା? ତାକୁ 95 ହିଁ ଦିଆଯିବ, ବୁଝିହେଲା? 95 ହିଁ ତାକୁ ଦିଆଯିବ। ଆଉ କିଛି ପିଲା ଭାବୁଥିଲେ ଯେ ଇଣ୍ଟରନାଲରେ ଯେଉଁ ମୁଁ 15 ପାଇଛି, କେଉଁ ଇଣ୍ଟରନାଲରେ ମୁଁ 15 ପାଇଛି, ତ ଆନୁଆଲରେ ମୁଁ ଯଦି 90 ପାଇଛି, ତାହେଲେ କ'ଣ 90 15 ମିଶିଯିବ? ଏମିତି କେମିତି ହେବ ପିଲାମାନେ? ଏମିତି ତ ହେଲେ ଆପଣଙ୍କର 105 ହେଇଯିବ। ଏମିତି ମାର୍କିଂ ସିଷ୍ଟମ୍ ହୁଏନି କି ଗୋଟେ ପିଲା କହିବ ମୁଁ 80 ପାଇଛି, ଆଉ କୋଉଥିରେ ମୁଁ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ରେ ମୁଁ 20 ଯାକ ପାଇଥିଲି, 20 20, ତାହେଲେ ମୋର 100 ହେଇଯିବ କି ନା? ସେମିତି ନାହିଁ, ସେମିତି ହେବନି। ସବୁର 20% ବାହାରିବ, ସବୁର 80% ବାହାରିବ। ଆଉ ଯେଉଁ ପିଲା ଇଣ୍ଟରନାଲ୍ ଦେଇନାହାନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ତାଙ୍କର ଡାଇରେକ୍ଟ ଆନୁଆଲ୍ ଏକ୍ଜାମ୍ର ମାର୍କିଂ ସିଷ୍ଟମ୍କୁ ନିଆଯିବ। ତ ଯଦି ମୋଟାମୋଟି ଭାବେ ଦେଖିବା, ଏଥିରେ କେହି ବେନିଫିଟ୍ ପାଇବେ ନା ପାଇବେନି? ବେନିଫିଟ୍ ପିଲାମାନେ, ଯେଉଁଟା ଭଲ ପିଲା, ଯେଉଁମାନେ ଭାବିଛନ୍ତି ନାଇଁ ମୁଁ 95% ରଖିବି କି ମୁଁ 85% ରଖିବି, ତ ସେ 80% ରଖିବି, ସେମାନଙ୍କ ପାଇଁ ଏତେଟା ବେନିଫିଟ୍ ହେବନି। ସେ 1 ମାର୍କ 2 ମାର୍କ ତାଙ୍କର ବଢ଼ିବ, ବେଶୀ ନାହିଁ। ଆପଣ ନିଜେ କାଲକୁଲେସନ୍ କରି ଜାଣନ୍ତୁ ଆପଣଙ୍କର କେତେ ମାର୍କ ବଢ଼ୁଛି, ମୋତେ କହିବେ। ପ୍ରାୟ 1 ମାର୍କ, 2 ମାର୍କ, 3 ମାର୍କ, 4 ମାର୍କ ଏଭଳିଆ ବଢ଼ିବ। ବଟ୍ ଯେଉଁମାନେ ଫେଲ୍ ହେବାକୁ ବସିଥିଲେ, ଓକେ, ଯେଉଁମାନେ ଫେଲ୍ ହେବାକୁ ବସିଥିଲେ, ସେମାନେ ହିଁ ପାସ୍ ହେଇଯାଇପାରିବେ ଏଇ ମେଥଡ଼ରେ, ଠିକ୍ ଅଛି। ସେ ବେସିକାଲି ସେଇମାନଙ୍କ ପାଇଁ ହିଁ ଏଇ ମେଥଡ଼ଟା କରାଯାଇଛି। ମାନେ ଯେମିତି ଆପଣ ଦେଖୁଥିବେ, ଗୋଟେ ପିଲା ଯଦି 25 ରଖୁଛି 30ରୁ, ସେ ଫେଲ୍ ହେଇଯାଉଛି, ତ ସେ ଜାଗାରେ ତାକୁ ଏ ଇଣ୍ଟରନାଲ୍ ଥିଓରି, ଏ ଯେଉଁ ଇଣ୍ଟରନାଲ୍ ମାର୍କ, ପ୍ରାକ୍ଟିକାଲ୍ ମାର୍କ ସବୁ ମିଶି ମାଶି ଗଲାବେଳକୁ ତାର ଯେମିତି ହେଲେ ବି 30 ହେଇଯିବ। ଆଉ କିଛି ପିଲା କହୁଥିଲେ କି ଯେଉଁମାନେ ଫେଲ୍ ହେଇଯିବେ ସେମାନଙ୍କୁ ଏଇ ମାର୍କ ମିଳିବ କି? ଯଦି ଫେଲ୍ ହେଇଯିବେ ତାହେଲେ ଇଣ୍ଟରନାଲ୍ ମାର୍କ ମିଳିବ ନା? ସେମିତି କିଛି ନାହିଁ। ଆପଣ ପାସ୍ ହେବେ କି ଫେଲ୍ ହେବେ ସେଇଟା କିଛି ମ୍ୟାଟର୍ କରେନି। ଫାଷ୍ଟ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଆସିବ, ଇଣ୍ଟରନାଲ୍ ଏକ୍ଜାମ୍ର ମାର୍କ ଫାଷ୍ଟ ମିଶିବ, ଦେନ୍ ଆପଣଙ୍କର ଯିବ ଆନୁଆଲ୍ ଏକ୍ଜାମ୍ର ମାର୍କ ମିଶିବା ପାଇଁ। ବୁଝିଲା? ଆଗ ଇଣ୍ଟରନାଲ୍ ଏକ୍ଜାମ୍ର ମାର୍କ ନିହାତି ଭାବରେ ମିଶିବ। ସେମିତି ସମସ୍ତଙ୍କର ମିଶିବ ଇଣ୍ଟରନାଲ୍ ଏକ୍ଜାମ୍ ମାର୍କ। କିନ୍ତୁ ଯାହାର ଇଣ୍ଟରନାଲ୍ ଆଉ ମାନେ ଯେଉଁଟାକି 80%, 20%, 80%, 20% criteria କଲାବେଳକୁ ତାର ଯଦି ଅଧିକ ମାର୍କ ରହୁଛି ଆଉ 100% କଲାବେଳକୁ ତାର ଯଦି କମ୍ ମାର୍କ ରହୁଛି, ଦେନ୍ ତାକୁ ଅଧିକ ମାର୍କଟା ଦିଆଯିବ। କିନ୍ତୁ ଯଦି 80%, 20% କଲେ ତାର କମ୍ ରହୁଛି, କିନ୍ତୁ 100%ରେ ସେ ତାର ଅଧିକ ରଖୁଛି ବା ଆନୁଆଲ୍ ଏକ୍ଜାମ୍ ଭଲ କରିଛି, ତାହେଲେ ତାକୁ 100% ମାର୍କଟା ହିଁ ଦିଆଯିବ। ବୁଝିଲେ ପିଲାମାନେ? ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଆଉ କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନ୍ କମେଣ୍ଟ କରି କୁହନ୍ତୁ। ଯେତେବେଳେ ମୁଁ ଲାଇଭ୍ ସେକ୍ସନ୍ ଲାଇଭ୍ ଆସିବି, ଦେନ୍ ଆପଣଙ୍କୁ ଡାଉଟ୍ଟା କ୍ଲିୟର କରିଦେବି। ଓକେ ପିଲାମାନେ, thank you so much.